ଗୁରୁ ସତ୍ୟନାରାୟଣ ହବିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖରେ ପ୍ରତିବର୍ଷ ଜାକଜମକରେ ସମ୍ବଲପୁରୀ ଦିନ ପାଳନ କରାଯାଏ। ତେବେ ଏଥର କରୋନା ମହାମାରୀ ଯୋଗୁଁ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ମଞ୍ଚରେ ଆୟୋଜିତ ହୋଇପାରିନି। ତଥାପି ଘରେ ରହି ପରିବାର ଲୋକଙ୍କ ସହ ନିଆରା ଢଙ୍ଗରେ ସମ୍ବଲପୁରୀ ଦିନ ପାଳନ କରିଛନ୍ତି ସଭିଏଁ। ଦିନ ତମାମ ସାମାଜିକ ଗଣମାଧ୍ୟମରେ କାର୍ଯ୍ୟକ୍ରମ ପରିବେଷଣ ଆରମ୍ଭ ହୋଇଛି। ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧି କୋଭିଡ ନିୟମ ମାନି ଲୋକେ ନିଜ ନିଜ ଘରେ ରହି ପରିବାର ସହ ସମ୍ବଲପୁରୀ ଦିନ ପାଳନ କରିଛନ୍ତି। ସାଂସ୍କୃତିକ ଅନୁଷ୍ଠାନମାନେ ନିଜ ଢଙ୍ଗରେ ସମ୍ବଲପୁରୀ କାର୍ଯ୍ୟକ୍ରମ ଆୟୋଜନ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ସମ୍ବଲପୁରୀ ଦିନ ପାଇଁ ଅଭିନନ୍ଦନ ବି ଜଣାଇଛନ୍ତି। ସମ୍ବଲପୁରୀ ଦିନ ଅବସରରେ ଚଳିତ ବର୍ଷ ବିଶିଷ୍ଟ ସମ୍ବଲପୁରୀ ନାଟକ ନିର୍ଦ୍ଦେଶକ ଅଭିନେତା ରାଜେନ୍ଦ୍ର ପ୍ରଶାନ୍ତ ପଣ୍ଡାଙ୍କୁ ସମ୍ମାନଜନକ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସଫଳତା ପାଇଥିବା ଅର୍ପିତା ପୂଜାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଡିଜିଟାଲ ମଞ୍ଚରେ 18,000ରୁ ଅଧିକ ଲୋକେ ସାମିଲ ହୋଇ କାର୍ଯ୍ୟକ୍ରମର ଉପଭୋଗ କରିଥିଲେ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ହଁ, ଆଜି ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ସମ୍ବଲପୁରୀ ଦିନ, ତାକେ କେନ୍ତା ହିସାବେ ମନା ହଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ?
ଦେଖୁନ୍, ସମ୍ବଲପୁରୀ ଦିନ କେ ଯିବାର ଆଗରୁ ମୁଇଁ ଆପଣଙ୍କୁ ଗୋଟେ କଥା କହିମି ଆଜି ଗଣମାଧ୍ୟମ ଜରିଆରେ। ପହଲା ତ ସମ୍ବଲପୁରୀ ଦିନର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଗୁରୁଦୁତି ଅଭିନନ୍ଦନ ଜଣାଉଛେଁ। ଆଉ ସମସ୍ତେ ଜାଣି ରଖବାର କଥା କି ସମ୍ବଲପୁର ଯେତିକି ପୁରୁଣା ଏ ଆଉ ସମ୍ବଲପୁରୀ ବି ସେତିକି ପୁରୁଣା ଏ। ଯଦିଓ ସମ୍ବଲପୁରୀ ଗୋଟେ ବହୁତ ପୁରାତନ ଭାଷା ଏ, ଶହ ଶହ ବର୍ଷ, ହଜାର ହଜାର ବର୍ଷର ପୁରୁଣା ଭାଷା ଏ, କିନ୍ତୁ ସମ୍ବଲପୁରୀ ଭାଷାକେ ଯେ ନୂଆ ଦିଗନ୍ତ ଦେଇଥିଲେ ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଗୁରୁ ସତ୍ୟନାରାୟଣ ବହିଦାର ହିଁ ଜଣେ ଲୋକ ଥିଲେ ଯିଏକି କହିଥିଲେ ଯେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ବୋଲିକିରି। ସେ ସମ୍ବଲପୁରୀରେ ଶବ୍ଦକୋଷ କରିଥିଲେ, ଡିକ୍ସନାରୀ ଲେଖିଥିଲେ, ବହୁତ ଜିନିଷ ଲେଖିଥିଲେ, କବିତା ଲେଖିଥିଲେ। ସେଥିଲାଗି ତାଙ୍କର ଦିନକେ ସମ୍ବଲପୁରୀ ଦିନେ ପାଳନ କରୁ ବୋଲିକିରି ଆମେ 2012 ମସିହାତି ନିଷ୍ପତ୍ତି ନେଇଥିଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ। 2013 ମସିହାନୁ ଆମେ ସବୁ ବର୍ଷ ସମ୍ବଲପୁରୀ ଦିନ ପାଳନ କରସୁଁ। ଆର୍ ଆମର ଟ୍ୟାଗଲାଇନ୍ ଥିସି ପିନ୍ଧମା ଉନ୍ମା ସମ୍ବଲପୁରୀ, ଖାଇମା ପିଇମା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ, ଆଉ ଲାଗମା କହେମା ଶୁଣମା ସମ୍ବଲପୁରୀ।
ପାଳନ କରାଯାଉଛି। ସେଥିର୍ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ଇ ଦିନକେ ପାଳନ କରୁଛନ୍, ଆଗକେ ବଢ଼ଉଛନ୍, ତଥା ଯେନ୍ମାନେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଲାଗି କାମ କରିଛନ୍, ସେମାନଙ୍କୁ ସମ୍ମାନିତ କରାଯାଉଛି। ଏଇଟା ଆହୁରି ବ୍ୟାପକ ହଉ। ଏଇଟା ବ୍ୟାପକ କେବଳ ଗୋଟେ ଦିନ ପାଳନ ନାଇଁ କରିକିରି କେତେ କରି ସମ୍ବଲପୁରୀ ଭାଷା ଆଗକେ ବଢ଼ବା, ଆମେ ସମ୍ବିଧାନରେ ସ୍ୱୀକୃତି ପାଇମା ଆମର ଭାଷା, ସେଥିର୍ଲାଗି ପ୍ରୟାସ କରବାର କଥା। ରେକମେଣ୍ଡ କରାହେଇଛି ଓଡ଼ିଶା ସରକାର ତରଫରୁ। କେନ୍ଦ୍ରରେ ବସିକିରି କେତେ କରି ଏଇଟା ହବା, ଆମର MP ମାନଙ୍କୁ ଦାୟିତ୍ୱ ଦେବାର କଥା। ଆଉ ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇଲେ ଏହା ଯେନ୍ ଶିକ୍ଷା ବ୍ୟବସ୍ଥା ହେଇଗଲା, ଘୋଷଣା ହେଇଗଲା, ପ୍ରଥମ 5 କ୍ଲାସ୍ ତକ୍ ମାତୃଭାଷାରେ ଶିକ୍ଷା ପାଇବେ, ସେଥିରେ ଆମର ସମ୍ବଲପୁରୀ ଭାଷାରେ ଶିକ୍ଷା ପାଇବାର ଆବଶ୍ୟକତା ଅଛି। ତେଣୁ ହେଥିର୍ଲାଗି ମୁଇଁ ଇ ସଂଗଠନକୁ ଆଉ ବ୍ୟାପକ ହଉ ଆଉ ଆମର ଭାଷା ସାହିତ୍ୟ ଆଉ ମଜବୁତ ହଉ, ଇ ଆଶା କରିକିରି ମୋର କଥା କେହିନା ସାରୁଛେ। ଧନ୍ୟବାଦ।
ଦିନ ଅବସରରେ ସମ୍ବଲପୁରର ବରିଷ୍ଠ ଅଭିନେତା ତଥା ସମ୍ବଲପୁରୀ ନାଟକ ନିର୍ଦ୍ଦେଶକ ଆଜ୍ଞାଙ୍କୁ ଆଜି ପଣ୍ଡା ଆଜ୍ଞାଙ୍କୁ ଆମେ ସମ୍ମାନିତ କଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ସେ ବିଷୟରେ ଆପଣ ଉପସ୍ଥିତ ଥିଲେ, ସେ ବିଷୟରେ ମତାମତ କ'ଣ ଦେବେ?
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଆକାରରେ ଯେନ୍ ପାଳନ କରାଯାଉଛେ କିଛି ବର୍ଷ ହେଲାନ। ଆଜି ଦିନରେ ସାରା ବିଶ୍ୱରେ ଥିବା ଆମର ସମ୍ବଲପୁରିଆ ଭାଇ ଭଉଣୀମାନେ ତାକୁ ନିଶ୍ଚିତ ଭାବରେ ବହୁତ ଜାକଜମକରେ ପାଳନ କରାହେଉଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଲାଗି ଏଇଟା କରବାର ସମ୍ଭବ ନାହିଁ। କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ ଗୁରୁ ସତ୍ୟନାରାୟଣ ବହିଦାର ସମ୍ମାନ ଆମର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଦେବାର୍ ଲାଗି ନିଷ୍ପତ୍ତି ନିଆଗଲା ଏବଂ ଆଜି ଆମେ ପଣ୍ଡା ଆଜ୍ଞାଙ୍କର ତାଙ୍କର କାର୍ଯ୍ୟାଳୟରେ ଆସିକରି ଆମେ ତାଙ୍କୁ ସମ୍ମାନିତ କଲୁ। ସେଥିରେ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଲାଗିଲା ଯେ ତାଙ୍କର ଭଳିଆ ବ୍ୟକ୍ତି ଯିଏକି ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ ଆଗକେ ବଢ଼େଇଛନ୍, ଯେନ୍ ନାଟକ ମାଧ୍ୟମରେ ଆଜି ସମ୍ବଲପୁରୀ ଭାଷାକେ ସାରା ବିଶ୍ୱକେ ପହଞ୍ଚାବାର୍ ଲାଗି ଯେନ୍ ଉଦ୍ୟମ କରିଛନ୍ ଓ ପହଞ୍ଚେଇ ପାରିଛନ୍, ସେଥିଲାଗି ଆମେ ତାଙ୍କୁ ସମ୍ମାନିତ କରିକି ଆମେ ନିଜେ ଧନ୍ୟ ମନେ।
ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ କରାଗଲା, ସେ ବିଷୟରେ ଆପଣ କିଛି କହିବେ।
ମୁଇଁ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ଏଟା ତ ଗୋଟେ ପୂଜ୍ୟ ପୂଜାର ଯେନ୍ କାମଟେ ଆମର ଏକତା ମଞ୍ଚ, ପଶ୍ଚିମାଞ୍ଚଳର ଏକତା ମଞ୍ଚ ଯେନ୍ ଗୋଟେ କରିଯାଉଛେ, ଏଟା ମୁଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛେ। କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାରଟା ଏଇଟା ଗୋଟେ ଭଲ ଆଭିମୁଖ୍ୟ।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।